ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସୌମ୍ପ ବା ପାନମଧୁରୀ ଓ ମିଶ୍ରିର ମିଶ୍ରଣରେ ସ୍ୱାସ୍ଥ୍ୟକୁ ବହୁତ ଫାଇଦା ମିଳିଥାଏ। ଏଥିରେ ରହିଥିବା zinc, anti inflammatory, antioxidant, calcium, potassium ଏସବୁ ତତ୍ତ୍ୱ ବହୁ ମାତ୍ରାରେ ରହିଥାଏ। ସୌମ୍ପ ଓ ମିଶ୍ରିର ପ୍ରୟୋଗ ବହୁ ଥର ହୋଟେଲରେ ଦେଖିବାକୁ ମିଳିଥାଏ। ଏହାକୁ ପ୍ରାୟ ଭୋଜନ ଖାଇଲା ପରେ ଖାଇଥାନ୍ତି। ଏହା ଖାଇବା ଦ୍ୱାରା ମୁଖର ସ୍ୱାଦ ସୁଗନ୍ଧ ବଢ଼ିବା ସହ ଭୋଜନ ଜଲ୍ଦି ହଜମ ହୋଇଥାଏ। ଏହାର ସ୍ୱାଦ ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିନ୍ତୁ ଏଥିରୁ ମିଳୁଥିବା ସ୍ୱାସ୍ଥ୍ୟଗତ ଫାଇଦା ଗୁଡ଼ିକ ବହୁତ କମ୍ ହିଁ ଜାଣିଥିବେ। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଏହା ଫାଇଦା ଗୁଡ଼ିକ ସବୁ ଜାଣିନେବା। ସୁସ୍ଥ ଆଖି ପାଇଁ ସୌମ୍ପ ଓ ମିଶ୍ରି ସ୍ୱାଭାବିକ ରୂପରେ ଆଖିକୁ ସୁସ୍ଥ କରିବା ସହ ଦୃଷ୍ଟିଶକ୍ତିକୁ ମଧ୍ୟ ବଢ଼ାଇଥାଏ। ମୁଖ ଦୁର୍ଗନ୍ଧରୁ ମୁକ୍ତି। ଯଦି ଆପଣ ପିଆଜ ରସୁଣ ତିଆରି କିଛି ଖାଦ୍ୟ ଖାଇଥାନ୍ତି, ତେବେ ଆପଣ ମୁହଁରୁ ଏହାର ଗନ୍ଧ ଆସିଥାଏ। ଏହି ସ୍ଥିତିରେ ସୌମ୍ପ ଓ ମିଶ୍ରି ଖାଇବା ଲାଭ ମିଳିଥାଏ। ଏହାଦ୍ୱାରା ମୁହଁର ଗନ୍ଧ ଦୂର ହେବା ସହ ବ୍ୟାକ୍ଟେରିଆ ବଢ଼ିବାକୁ ମଧ୍ୟ ଏହି ମିଶ୍ରଣ ରୋକିଥାଏ। ହିମୋଗ୍ଲୋବିନ୍ ପାଇଁ ଲାଭକାରୀ। ହିମୋଗ୍ଲୋବିନ୍ ସ୍ତର କମିଗଲେ ଏନିମିଆ, ତ୍ୱଚା ହଳଦିଆ ଦେଖାଯିବା, ମୁଣ୍ଡ ବୁଲାଇବା, ଦୁର୍ବଳ ଲାଗିବା, ଜଲ୍ଦି ହାଲିଆ ହୋଇଯିବା ଏପରି ସବୁ ସମସ୍ୟା ଦେଖାଦେଇଥାଏ। ଏହିସବୁ ପାଇଁ ସୌମ୍ପ ଓ ମିଶ୍ରି ମିଶ୍ରଣ ଲାଭ ଦେଇଥାଏ। ଏହାର ସେବନରେ ହିମୋଗ୍ଲୋବିନ୍ ସ୍ତର ବଢ଼ିଥାଏ। ପାଚନ ତନ୍ତ୍ର ମଜବୁତ ହୋଇଥାଏ। ସୌମ୍ପରେ ଥିବା ପାଚକ ଗୁଣ ପାଚନ ପ୍ରକ୍ରିୟାକୁ ବଢ଼ାଇଥାଏ। ଏହା ସହ ମିଶ୍ରି ମିଶାଇ ଖାଇବା ଦ୍ୱାରା ଭୋଜନ ଠିକ୍ ଭାବେ ହଜମ ହୋଇଥାଏ। ଏହା କେବଳ ମାଉଥ୍ ଫ୍ରେଶନର୍ ନୁହେଁ, ହଜମ ପାଇଁ ମଧ୍ୟ ଭଲ କାମରେ ଆସିଥାଏ। ଥଣ୍ଡା କାଶରେ ଆରାମ ମିଳିଥାଏ। ଥଣ୍ଡା ଦିନରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ମଧ୍ୟରୁ କାଶ ଓ ତଣ୍ଟି ଦରଜ ବା ତଣ୍ଟିରେ ଖସଖସ ଲାଗିବା ମଧ୍ୟ ଠିକ୍ ହୋଇଥାଏ। ମିଶ୍ରଣ ଖାଇବା ଦ୍ୱାରା ଏସବୁ ସମସ୍ୟାରେ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। Thank you, ଧନ୍ୟବାଦ।